ପିଲାମାନେ, ଯେଉଁମାନେ ସବୁ କ୍ଲାସ୍ 8ରେ ପଢ଼ୁଛ, ସେ ସମସ୍ତଙ୍କ ପାଇଁ ଆଜିର ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ NMMS exam ବିଷୟରେ ଆଲୋଚନା କରିବା। ତୁମେ ଜାଣିଥିବ, ଆମର NRTS ପରୀକ୍ଷା ଅଛି କ୍ଲାସ୍ 9ରେ। ପୂର୍ବରୁ ମଧ୍ୟ ତୁମେ ବହୁତ ବୃତ୍ତି ପରୀକ୍ଷା ଦେଇଛ। ତ ଏଇଟା ମଧ୍ୟ ଗୋଟେ ବୃତ୍ତି ପରୀକ୍ଷା ଭଳିଆ, ବୁଝିହେଲା? ତ NMMS ତାର ଫୁଲ୍ ଫର୍ମ କ'ଣ ଜାଣିଦେବା ଟିକେ। ତାର ଓଡ଼ିଆରେ ଦେଖ, ଲେଖା ହେଇଛି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା NMMS। ଏନ୍ରୁ ନ୍ୟାସନାଲ ମାନେ ଜାତୀୟ ହେଲା, ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ ହେଲା ପିଲେ। ତ ପ୍ରଥମେ ଦେଖିବା ଏକ୍ଜାମ ବିଷୟରେ ଟିକେ ଡିଟେଲ୍ସ ଦେଖିଦେବା କ'ଣ ଅଛି। ଦେଖ ବୋଲେ, 22-23 ମସିହା ପାଇଁ, ଆମର ଏଇ ବର୍ଷ ପାଇଁ ହେଲା, ଓଡ଼ିଶାରେ 3314ଟି ଆମର ସିଟ୍ ଅଛି। ତାମାନେ 3314 ଜଣ ପିଲାଙ୍କୁ ବଛାଯିବ ଏ ବର୍ଷ ପାଇଁ। ପ୍ରତିବର୍ଷ ହେଉଛି ଏ ପରୀକ୍ଷା ଆମର, ପ୍ରତିବର୍ଷ ହେଉଛି। ଏଇ ବର୍ଷ ମଧ୍ୟ ହେବ, 2022 ମସିହା ଡିସେମ୍ବର 4ରେ ହେବ। ମାନେ ତାମାନେ ଅଲରେଡ଼ି ଆଗରୁ ମାନେ ପରୀକ୍ଷା ଡେଟ୍ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି ଅଲରେଡ଼ି ଯେ ଡିସେମ୍ବର 4ରେ ପରୀକ୍ଷାଟି ହେବ। ବୁଝିଗଲା? ଆଉ କ'ଣ ସବୁ ଦେଇଛି ଦେଖିଦେବା ଟିକେ। ଦେଖ, ସେ ଦେଇଛି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ହିଁ ଅନୁଷ୍ଠିତ ହେବ, କିଛି ଫିସ୍ ନାହିଁ। ତୁମେ ଯେଉଁ ଅନଲାଇନରେ ଆପ୍ଲାଏ କରିବ ହେଲା, ଅନଲାଇନରେ ଆପ୍ଲାଏ କରିବା ପାଇଁ କୌଣସି ତୁମକୁ ଫି ଦେବାକୁ ପଡ଼ିବନି, ଟୋଟାଲ ଫ୍ରି ଅଛି ହେଲା। ତୁମେ ପୁରା ଫ୍ରିରେ ଆପ୍ଲାଏ କରିପାରିବ। କିନ୍ତୁ ଯେଉଁ ପରୀକ୍ଷା ହଲ୍କୁ ଯିବ, ପ୍ରତି ଜିଲ୍ଲାରେ ଯେଉଁ ଆମର ହେଡ଼କ୍ୱାର୍ଟର ଅଛି, ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ଆମର କ'ଣ ହେବ ନା ପରୀକ୍ଷା ସେଣ୍ଟର ପଡ଼ିବ। ତେଣୁ ସେଣ୍ଟରକୁ ଯିବା ଆସିବା ଖର୍ଚ୍ଚ ତୁମେ ନିଜେ ବହନ କରିବ। ପରୀକ୍ଷା ପାଇଁ କୌଣସି ଖର୍ଚ୍ଚ ତୁମକୁ କରିବାକୁ ପଡ଼ିବନି। ତାମାନେ ଅନଲାଇନରେ ଯେଉଁ ଆପ୍ଲାଏ କରିବ, ତା ପାଇଁ କୌଣସି ଫି ନାହିଁ, ଏକ୍ଜାମ ଫି ନାହିଁ। କିନ୍ତୁ ତୁମେ ଯେଉଁ ଯିବ ଏକ୍ଜାମ ଦେବା ପାଇଁ, ତାର ତ ଖର୍ଚ୍ଚ ଅଛି ନା, ଗାଡ଼ି ଭଡ଼ା ଅଛି, ଖାଇବା ପିଇବା ଅଛି। ତେଣୁ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ନିଜେ ନିଜର ଖର୍ଚ୍ଚ ବହନ କରିବ। ଆଚ୍ଛା, ତାପରେ ଦେଖିବା ପିଲେ, ପରୀକ୍ଷା ପାଇଁ ଆମର ଏଲିଜିବିଲିଟି କେଉଁମାନଙ୍କର ଅଛି। ଦେଖ, କେଉଁମାନେ ଏଲିଜିବଲ୍। ଦେଖ, ସର୍ବନିମ୍ନ ଯୋଗ୍ୟତା ଦେଖିବା କ'ଣ ଦେଇଛି। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା ସେ କହିଛି। ଦେଖ ପିଲେ, ତ ଯେଉଁମାନେ ସବୁ ସପ୍ତମରୁ ଅଷ୍ଟମକୁ ଉଠିଲ, ସପ୍ତମରୁ ଅଷ୍ଟମକୁ ଉଠିଲ, ସେ ବାର୍ଷିକ ପରୀକ୍ଷାରେ, ସପ୍ତମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ 55% ମାର୍କ ରଖିଥିବ। କେଉଁମାନେ ନା ଜେନେରାଲ ପିଲା ଆଉ SEBC ପିଲା। SST ପିଲାଙ୍କ ପାଇଁ 5% କୋହଳ କରାହେଇଛି। ତାମାନେ ସେମାନେ 50% ମାର୍କ ରଖିଲେ ବି ସେମାନେ ଦେଇପାରିବେ ପରୀକ୍ଷା। ତାମାନେ ସମସ୍ତଙ୍କ ପାଇଁ ମୁଁ ଭାବୁଛି ପ୍ରାୟ ଅଧିକରୁ ଅଧିକ ପିଲା ତମେ 50% ଉପରକୁ ରଖିଥିବ ହେଲା। ସମସ୍ତଙ୍କ ପାଇଁ ଏଇଟା ସୁଯୋଗ ଆଣିଛି, କାରଣ ୟାଠୁ ଭଲ ସୁଯୋଗ ଆଉ ନାହିଁ। ତ ଏଇ ପରୀକ୍ଷାଟା ଦେଇଦେଲେ ତମେ ଯଦି ଟିକେ ପଢ଼ିକି ପ୍ରିପେୟାର ହେଇଯିବ, ତମେ ଆରାମସେ ପାଇଯିବ ବୃତ୍ତି ପରୀକ୍ଷା। ଆଉ କ'ଣ ଦେଇଛି ଦେଖିଦେବା ପିଲା ଟିକେ। ସରକାରୀ ସାହାଯ୍ୟ ପ୍ରାପ୍ତ ହେଲା ବିଦ୍ୟାଳୟରେ ସିଏ ପଢ଼ୁଥିବା ଦରକାର। ତାମାନେ ପ୍ରାଇଭେଟ ସ୍କୁଲ ପିଲାଙ୍କ ପାଇଁ ହେବନି ଏ। ଶିଶୁ ମନ୍ଦିର ବାଲା ପିଲା ଏମାନେ ଏ ପରୀକ୍ଷା ଦେଇପାରିବେ ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ, ଏଥିରେ ଯେଉଁ ପଢ଼ୁଥିବା ପିଲାମାନେ, ସେମାନେ ଏଇ ପରୀକ୍ଷା ଦେଇପାରିବେ ନାହିଁ। ତାମାନେ କମ୍ପିଟିସନ୍ ଟିକେ କମ୍ ହେବ। କେବଳ ପିଓର ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁମାନେ, ସେମାନେ ଦେଇପାରିବ ହେଲା। ଗଭର୍ଣ୍ଣମେଣ୍ଟ, ସରକାରୀ ବା ସରକାରୀ ସାହାଯ୍ୟ ପ୍ରାପ୍ତ ଯେଉଁ ସ୍କୁଲ ଗୁଡ଼ା ସବୁ ଅଛି, ବୁଝିହେଲା? ସବୁ ଲେଖିଦେଇଛି। କସ୍ତୁରବା ବିଦ୍ୟାଳୟ, ତାପରେ ଆମର ଅନୁସୂଚିତ ଜାତି ଜନଜାତି ଯେଉଁ ବିଦ୍ୟାଳୟ ଗୁଡ଼ା ସବୁ ଅଛି, ଯେଉଁଠିକି ପିଲାମାନଙ୍କର ପାଠ ପଢ଼ା ଖର୍ଚ୍ଚ, ବ୍ୟାଗ, ବହିପତ୍ର ସବୁ ହେନ୍ ଟେନ୍ ସବୁ ମାନେ ଟୋଟାଲ ଫ୍ରି, ସରକାର ହିଁ ବହନ କରୁଛି। ତ ସେମାନେ ମଧ୍ୟ ଏ ପରୀକ୍ଷା ଦେଇପାରିବେ ନାହିଁ, କାହିଁକିନା ସେମାନେ ତ ଅଲରେଡ଼ି ସରକାରଙ୍କ ସବୁ ଖର୍ଚ୍ଚ ତାଙ୍କ ପାଇଁ କରୁଛନ୍ତି। ତେଣୁ ସେମାନଙ୍କୁ ଏଥିରେ ପୁରା ଯାଉନି, ତାଙ୍କୁ ଏଥିରୁ ବାଦ ଦିଆହେଇଛି। ଆଚ୍ଛା, ଆଉ କିଏ ଏଲିଜିବଲ୍ ହେବ ନା ଯାହାର ପିତାଙ୍କର ଇନକମ୍ ଥିବ ବର୍ଷକୁ 3,50,000ରୁ କମ୍ ହେଲା। ଅଧିକ ହେଲେ ସେମାନେ ଏଲିଜିବିଲିଟି ତାଙ୍କର ହେବନି। ତାପରେ କ'ଣ କହିଲା ନା ବୃତ୍ତି ସଂଖ୍ୟା, କେତେ ଜଣ ପିଲା ପାଇବେ ଏ ବର୍ଷ ଅଲ୍ ଓଡ଼ିଶାର। ଦେଖ ପିଲା, ଦେଇଛି ଏଠି ସମୁଦାୟ 3314ଟି ବୃତ୍ତିକୁ, ତା ମାନେ ହେଉଛି 314 ଜଣ, 3314 ଜଣ ପିଲାଙ୍କୁ ସିଲେକ୍ଟ କରାହେବ ହେଲା। 30ଟି ଜିଲ୍ଲା ଆମର ଅଛି, ପ୍ରତି ଜିଲ୍ଲାରୁ କିଛି କିଛି ପିଲା ସିଲେକ୍ଟ କରିକିରି ନିଆଯିବ।
ପ୍ରତ୍ୟେକ ଜିଲ୍ଲା ପାଇଁ ମଧ୍ୟ ଯେଉଁ ଆମର ଅଛନ୍ତି ଅନୁସୂଚିତ ଜାତି, ଜନଜାତି, SC, ST, ତାଙ୍କ ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଅଛି। ତାମାନେ ତୁମେ ଯଦି 150 ରଖିଲେ ପାଇଯିବ, ସେମାନେ ଦରକାର ପଡ଼ିଲେ 110 20 ରଖିଲେ ପାଇଯିବେ। ତେଣୁ ତାଙ୍କ ପାଇଁ ତ ରହୁଛି ଅଲରେଡ଼ି, ତୁମେ ଜାଣିଛ, ପ୍ରତିଟି କ୍ଷେତ୍ରରେ ସେମାନଙ୍କ ପାଇଁ ଟିକେ ରହୁଛି ଆରକ୍ଷଣ ବ୍ୟବସ୍ଥା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଇଏ ତ ପିଲା ଆମେ ଜାଣିଲେ ଯେ ପରୀକ୍ଷା ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଜାଣିଲେ। ଏବେ ଦେଖିବା ପରୀକ୍ଷା ପାଇଁ କ'ଣ ପଢ଼ିବାକୁ ପଡ଼ିବ, ସିଲାବସ୍ କ'ଣ, କାରଣ ସେଇଟା ତ ଇମ୍ପୋର୍ଟାଣ୍ଟ ନା। ତାର ଦୁଇଟା ପତ୍ର ହେବ, ଦୁଇଟା ପେପର ପରୀକ୍ଷା ହେବ, ଗୋଟିଏ ଦିନରେ ହିଁ ହେବ। ପ୍ରଥମ ପତ୍ର ବା ପେପର 1 ହେଉଛି ମାନସିକ ଦକ୍ଷତା ପରୀକ୍ଷା ବା ମ୍ୟାଟ୍, ମେଣ୍ଟାଲ ଆବିଲିଟି ଟେଷ୍ଟ ହେଲା। ଆଉ ଗୋଟେ ହେଉଛି ବିଷୟଗତ ପରୀକ୍ଷା, ଆମ କ'ଣ ନା ସ୍କୋଲାଷ୍ଟିକ ଆପ୍ଟିଟ୍ୟୁଡ ଟେଷ୍ଟ। ଦୁଇଟାକର ମାର୍କ ହେଉଛି 90 90 ମାର୍କ, 90 90 ମାର୍କ ହେଲା। ପ୍ରଶ୍ନ ସଂଖ୍ୟା ହେଉଛି 90ଟା, 90 ମିନିଟ୍। ତାମାନେ 90ଟା କୋଶ୍ଚିନ୍କୁ 90 ମିନିଟ୍ ସମୟ, ତେଣୁ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ସମୟ। ଆଉ କ'ଣ ନା ସବୁ MCQ ଟାଇପ୍ର ପଡ଼ିବ, MCQ ଟାଇପ୍ର ପଡ଼ିବ। ମୁଁ ତୁମକୁ କୋଶ୍ଚିନ୍ ଦେଖେଇଦେବି କେମିତି ସବୁ ପଡ଼ିଛି। MCQ ଟାଇପ୍ର ହିଁ ପଡ଼ିବ। କୋଶ୍ଚିନ୍ ଦେଇଥିବ, ତୁମେ ସେଥିରୁ ଠିକ୍ ଉତ୍ତରଟା ବାଛିକିରି ଲେଖିବ ବା ଗୋଲେଇ ବୁଲେଇବ। ଦେଖିବା ଆଉ କ'ଣ ଦେଇଛି। ତେଣୁ 90 ମିନିଟ୍ରେ 90ଟି ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପତ୍ର ଯେଉଁ ମ୍ୟାଟ୍ ଅଛି, ମେଣ୍ଟାଲ ଆବିଲିଟି ଟେଷ୍ଟ, ସେଠି ସବୁ ରିଜନିଂ ପାଠ। ତୁମେ ଫ୍ୟୁଚରରେ ଦେଖିବ, ଯେତେ ସବୁ ଦେବ ଆମର ଗଭର୍ଣ୍ଣମେଣ୍ଟର ଯେତେ ପରୀକ୍ଷା ସବୁ ଅଛି, କମ୍ପିଟେଟିଭ୍ ଏକ୍ଜାମ, ସେଥିରେ ପିଲେ ଏଇଟା ବହୁତ କାମ ଦେବ। ତୁମେ ଯଦି ଏଦିନ ଟିକେ ପ୍ରିପାରେସନ୍ ହେଉଥିବ ନା, ହେଲା, ଯଦି ଏଇଟା ତ ହେଲା ବଢ଼ିଆ କଥା, ନହେଲେ ବି ତୁମର ସେଇ ପାଠଟା କାମ ଦେବ ଫ୍ୟୁଚରରେ। କାରଣ ସେଥିରେ ମଧ୍ୟ ତମେ ରିଜନିଂ ପାଠ ପଢ଼ିବ। ଯେତେ ସବୁ ଆମର ଅଛି କମ୍ପିଟେଟିଭ୍ ଏକ୍ଜାମ, ରିଜନିଂ ଅଛି, ଆନାଲୋଜି, କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ, ଏସବୁ ବିଭିନ୍ନ ପ୍ରକାର ଅଛି। 15-16 ପ୍ରକାର ଭେରାଇଟିର ପଡ଼ିବ। ମୁଁ ଯେତେବେଳେ କୋଶ୍ଚିନ୍ ନେଇ ଆସିବି, ତମେ ଦେଖିବ ଏସବୁ କୋଶ୍ଚିନ୍ କେମିତିଆ। ଟିକେ ପ୍ରାକ୍ଟିସ୍ କଲେ ହେଇଯିବ, ହେଲା। ତାପରେ ଦେଖ ପିଲେ, ଦ୍ୱିତୀୟ ପତ୍ରଟା ବିଷୟଗତ, ମାନେ ଗଣିତ ଦେଇଛି। ଦେଖ, ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ। ପଦାର୍ଥ ବିଜ୍ଞାନ ମାନେ ଫିଜିକ୍ସ, ରସାୟନ ବିଜ୍ଞାନ ମାନେ ହେଉଛି ଆମର କେମିଷ୍ଟ୍ରି, ଜୀବ ବିଜ୍ଞାନ ବାୟୋଲୋଜି, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏସବୁ ଜିନିଷକୁ ମିଶେଇକିରି 90ଟା କୋଶ୍ଚିନ୍ ଆସିବ। ଆମର ସାଇନ୍ସ ଆସିବ 35ଟା କୋଶ୍ଚିନ୍, ହେଲା। ତାପରେ ଆମର ଆସିବ ଇତିହାସ, ଭୂଗୋଳ 35ଟା କୋଶ୍ଚିନ୍, ଆଉ ଗଣିତରେ ଆସିବ 20ଟା, ହେଲେ 90ଟା କୋଶ୍ଚିନ୍, 90 ମିନିଟ୍ ସମୟ। ସେ ଲେଖିଛି ଯେ ଏଠି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତାହେଲେ ତାର କୋଉଠୁ ପଡ଼ିବ କୋଶ୍ଚିନ୍ ନା ସପ୍ତମ, ଯୋଉ ସପ୍ତମର ଯୋଉ ପଢିଥିଲ, ମ୍ୟାଥ ହଉ, ସାଇନ୍ସ ହଉ, ଇତିହାସ, ଭୂଗୋଳ ମଧ୍ୟ, ସପ୍ତମର ଯାହା ପଢିଥିଲ ବା ଅଷ୍ଟମର ଯାହା ପଢୁଛ, ସେ ସବୁ ପାଠକୁ ନେଇକିରି ସେ ପକେଇବ, ହେଲା। ତାମାନେ ତମେ ସପ୍ତମ ଅଷ୍ଟମ ପାଠ ଯେ ପୁରା କ୍ଲିୟର ହେଇଯାଇଛି, ସେ ଆରାମସେ ପରୀକ୍ଷାକୁ କ୍ରାକ୍ କରିପାରିବ, ନିଶ୍ଚିନ୍ତ ଭାବରେ ପରୀକ୍ଷାକୁ ସେ ବଜେଇ ପାରିବ। ତେଣୁ ସପ୍ତମ ଅଷ୍ଟମ ପାଠ ପୁରା କ୍ଲିୟର ଦରକାର। ଯିଏ ବି କ୍ଲିୟର ନାହଁ, ସେ ସପ୍ତମ ଅଷ୍ଟମ ପାଠକୁ ପଢେଇ ଦିଅ। ଆଚ୍ଛା, ଚୟନ ପ୍ରକ୍ରିୟା ମାନେ କୋଉମାନେ ସିଲେକ୍ସନ ହେବେ, କେତେ ମାର୍କ ରଖିଲେ ସିଲେକ୍ସନ ହବ। ଦେଖ, ସେ ଲେଖିଛି ଯେ ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର। ପ୍ରଥମ ପତ୍ର ହେଉଛି 90 ମାର୍କର, ଦ୍ୱିତୀୟ ପତ୍ର 90 ମାର୍କର, ହେଲେ କେତେ ଆସିଲା? 180 ମାର୍କ। 180 ମାର୍କର କେତେ ପରସେଣ୍ଟ ନା 40%। ତେଣୁ 180 ମାର୍କର 40% ହେଲା 40 ବାଇ 100 ହେଲେ କେତେ? ଶୂନ ଶୂନ କଟିଗଲେ ଆମର କେତେ? 18 ଚଉ 72। ତମେ ଟୋଟାଲ ତମେ 180 ମାର୍କରୁ 72 ରଖିଲେ ତମେ କ୍ୱାଲିଫାଇ ହେଇଯିବ। ତା ମାନେ ନୁହେଁ ଯେ ତମେ 72 ରଖିଲେ ତମେ ପାଇଯିବ, ତମେ କ୍ୱାଲିଫାଇ ହବ। କିନ୍ତୁ ତାପରେ ଯୋଉ ବଛାଯିବ, ହେଲା, ସିଲେକ୍ସନ କରାଯିବ କେତେ ଜଣ ପିଲା ଆମର 3000 କେତେ କହିଥିଲେ ଏଠି, 3314 ବୋଧେ। ହଁ, ତ 3314 ଜଣ ପିଲାଙ୍କ ମଧ୍ୟରେ ତ ଯଦି ତମ ଯଦି ନାଁ ଆସିଗଲା, ହେଲା, ମାର୍କ ଅନୁସାରେ ଯଦି କ୍ରମରେ ନାଁ ଆସିଗଲା, ତାହେଲେ ତୁମେ ପାଇଯିବ। ତ ତୁମ ଟାର୍ଗେଟ ମାନେ 180ରୁ ରଖିବ 150, ହେଲେ କ'ଣ ହବ ନା ତୁମେ ଆରାମସେ ପାଇବ ନିଶ୍ଚିନ୍ତ ଭାବରେ। ଆଚ୍ଛା, ଏ ପରୀକ୍ଷା ଆମେ ଜାଣିଲେ ପରୀକ୍ଷା କ'ଣ କେମିତି, ପରୀକ୍ଷା ସିଷ୍ଟମ କ'ଣ, ପ୍ରତିବର୍ଷ ହେଉଛି, ଆଉ କ'ଣ କ'ଣ ଆମର କୋଶ୍ଚିନ୍ ଆସିବ, କେଉଁ ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ପରୀକ୍ଷା ଯଦି ଆମେ ପାଇଗଲ, ତାହେଲେ ତମକୁ କେତେ ଟଙ୍କା ମିଳିବ, ପ୍ରତି ମାସରେ କେତେ ଟଙ୍କା ମିଳିବ। ସେ କହିଛି ଦେଖ ଏଠି, ନବମ ଶ୍ରେଣୀରୁ ତୁମେ ଏବେ ଅଷ୍ଟମରେ ପଢୁଛ, ଏଇ ପରୀକ୍ଷାଟା ହବ, ରେଜଲ୍ଟ ବାହାରିବ ହେଲାକୁ ତମର ଅଲମୋଷ୍ଟ ଅଷ୍ଟମ କମ୍ପ୍ଲିଟ୍ ହେଇଯାଇଥିବ। ତ ତୁମେ ଅଷ୍ଟମ ନବମକୁ ପାସ୍ କରିକି ଯିବ, ନବମ ଶ୍ରେଣୀରୁ ହିଁ ତୁମକୁ ମିଳିବ। କେଉଁ ପର୍ଯ୍ୟନ୍ତ ନା ଦ୍ୱାଦଶ, ମାନେ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ। ନବମ, ଦଶମ, +2 ଫାର୍ଷ୍ଟ ଇୟର, +2 ସେକେଣ୍ଡ ଇୟର, 4 ବର୍ଷ 1000 ଟଙ୍କା ଲେଖାଏଁ ମିଳିବ ମାସକୁ। ତାର ମାସକୁ 1000 ହେଲେ ବର୍ଷକୁ 12,000, 12 ଚଉ 48,000 ଟଙ୍କା ତମେ ପାଇବ 4 ବର୍ଷରେ।
ତ ପଇସାଟା ବଡ଼ କଥା ନୁହେଁ, ଯେ ତୁମେ ଗୋଟେ ପାଇଗଲ ନା, ତୁମର ଯେଉଁ କନଫିଡେନ୍ସ ଲେଭେଲଟା ବଢ଼ିଯିବ। ତୁମେ ଗୋଟେ ବୃତ୍ତି ପରୀକ୍ଷା ପାଇଗଲ, ୟା ପରେ ପୁଣି ଅଛି NRTS ପରୀକ୍ଷା, NTS ପରୀକ୍ଷା, ବହୁତ ଗୁଡ଼ିଏ ବୃତ୍ତି ଅଛି, ତୁମେ ତାକୁ ମଧ୍ୟ ବଜେଇ ପାରିବ। ତା ସହିତ ଆଗକୁ ଆମର ଅଛି, ତୁମର ଫ୍ୟୁଚର ଅଛି, ଗଭର୍ଣ୍ଣମେଣ୍ଟର ସର୍ଭିସ ଯେଉଁ ସବୁ ବାହାରୁଛି, ରେଲୱେ ହଉ, ଯାହା ବି ହଉ, ତୁମେ ସେଠି ମଧ୍ୟ ଭଲ କରିପାରିବ। ତେଣୁ ତୁମେ ୟାକୁ ଭଲ ଭାବରେ ପଢ଼। ସେ କହିଛି ଯେ ନବମ ଶ୍ରେଣୀକୁ ତୁମେ ଉତ୍ତୀର୍ଣ୍ଣ ହେବା ଦରକାର। ପରୀକ୍ଷାରେ ମନେକର ତୁମେ ପାଇଗଲ, ଯଦି ଅଷ୍ଟମରେ ଫେଲ୍ ହେଇଗଲ କୌଣସି କାରଣରୁ, ତାହେଲେ ତୁମେ ଏଲିଜିବିଲିଟି ତୁମର ରହିବନି, ହେଲା। ଆଉ କ'ଣ ନା ଯେଉଁମାନେ ନବମ, ତାମାନେ ଏଲିଜିବିଲିଟି ହେଉଛି କ'ଣ, କେଉଁମାନେ ଏଲିଜିବୁଲ୍ ନା ଯେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବ ସେ ପାଇବ। ଡିପ୍ଲୋମା ସାର୍ଟିଫିକେଟ୍ ସେ ଯେମିତି କରିନଥିବ, କାହିଁକିନା ପିଲା ପ୍ଲସ୍ ଦଶମ ପରେ ମାନେ ଆମର ଡିପ୍ଲୋମା କରିଦିଅନ୍ତି, ଇଞ୍ଜିନିୟରିଂ କରନ୍ତି। ତ ଯଦି କିଏ ଇଞ୍ଜିନିୟରିଂ କରିବ, ତ ସିଏ ମଧ୍ୟ ପଇସା ବି ପାଇବ ନାହିଁ, ହେଲା। ତାପରେ ସେ କହିଛି, ଆହୁରି କ'ଣ ଜିନିଷ କହିଛି ନା ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନେ ନବମରୁ ଦଶମକୁ ଓ ଏକାଦଶରୁ ଦ୍ୱାଦଶକୁ ସଫଳତାର ସହ ପାସ୍ କରୁଥିବେ, ଦଶମ ଶ୍ରେଣୀରେ 60% ମାର୍କ ରଖିଥିବେ, ହେଲା, ତେବେ ସେମାନେ କ'ଣ କରିବେ? ବୃତ୍ତି ପାଇପାରିବେ। ଏଠି କହିଲା ପ୍ରତିବର୍ଷ ବୃତ୍ତି ପାଇବା ପାଇଁ ହେଲେ ପୁଣି ପ୍ରତିବର୍ଷ, ମନେକର ତୁମେ ଏ ବର୍ଷ ପରୀକ୍ଷା ଦେଲ, ପାଇଗଲ, you are selected। ତ ସିଲେକ୍ଟ ହେଲା ପରେ ମଧ୍ୟ ତୁମକୁ ପ୍ରତିବର୍ଷ ଆମର ଯେଉଁ ଅଛି ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ, ହେଲା, ସେଥିରେ ମଧ୍ୟ ତୁମକୁ ଆଉ ଥରେ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ହେଲେ ତୁମର ନାଁଟା ଆସିଯିବ ସେଥିରେ, ଆଉ ତୁମ ଆକାଉଣ୍ଟକୁ ପଇସା ଆସିଯିବ। ଆଉ ତୁମେ ଯଦି ପାଇଛ କିନ୍ତୁ ମନେକର ସେଠି ଫିଲ୍ଅପ୍ କରୁନ, ତାହେଲେ ହୁଏତ ତୁମେ ପଇସା ପାଇବାରୁ ବଞ୍ଚିତ ହେବ। ତୁମେ ସେଟାକୁ ମଧ୍ୟ ଧ୍ୟାନ ଦେବ। ଆଉ କ'ଣ? ପରୀକ୍ଷା କେନ୍ଦ୍ର ଆମର କୋଉଠି ରହିବ ନା ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟର ରହିବ। ଆବେଦନ କେମିତି କରିବ ନା ଆମର ଯେଉଁ ଅଛି ୱେବସାଇଟଟା ntsesertodisha.nic.in, ଏଇ ୱେବସାଇଟରେ ଯାଇକି ତୁମେ ଆପ୍ଲାଏ କରିପାରିବ, ହେଲା। 10 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ, ଏତେ ସମୟ ବି ଲାଗିବନି, ଆପ୍ଲାଏ ହେଇଯିବ। ତୁମ ସ୍କୁଲ ମାନେ ସ୍କୁଲ ମାନଙ୍କରେ ବି ଚାହିଁଲେ କରିପାରିବେ କିମ୍ବା ତୁମେ ନିଜେ ଚାହିଁଲେ ବି ବାହାରେ କରିପାରିବ, ନିଜେ ନିଜେ ଆପ୍ଲାଏ କରିପାରିବ। ଏଠି ବି ଦେଇଦେଇଛି। ଆଚ୍ଛା, ଆପ୍ଲାଏ କରିସାରିଲା ପରେ କ'ଣ ହେବ ନା ତୁମେ ଯେଉଁ ଫର୍ମଟା ଆପ୍ଲାଏ କଲ ଅନଲାଇନରେ, ତାକୁ ପୁଣି ଡାଉନଲୋଡ଼ କରିବ, ସେଥିରେ ଫଟୋ ଗୋଟେ ଲଗେଇବ, ତୁମର ଯାହା କିଛି ସାର୍ଟିଫିକେଟ୍ ଅଛି, ଇନକମ୍ ସାର୍ଟିଫିକେଟ୍ ହଉ ବାପାଙ୍କର କି ଆମର ତୁମର ରାସନ କାର୍ଡ଼ ହଉ, ଯାହା ବି କିଛି, ତାକୁ ଯୋଡ଼ିକିରି ନେଇ ସ୍କୁଲରେ ଦେବ। ସ୍କୁଲରେ ତାକୁ ଭେରିଫାଏ କରିକିରି ପଠେଇବେ DO office. ହେଲେ ତୁମର କ'ଣ ନା ତୁମ ପରୀକ୍ଷା ପାଇଁ ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ, ହେଲା। ତ ଖାଲି ଅନଲାଇନରେ ଆପ୍ଲାଏ କରି ରହିଯିବନି, ତାକୁ ପୁଣି କାଢ଼ିକିରି ତାକୁ ନେଇ ସ୍କୁଲରେ ଡିପୋଜିଟ୍ କରିବ। ତାପରେ ଦେଲା ପରୀକ୍ଷା ସମୟ। ଆଚ୍ଛା, ଆପ୍ଲାଏ କରିବା ସମୟ ହେଉଛି ଆମର 1ରୁ, ଆମର ଅଛି କ'ଣ ନା 1ରୁ 22 ତାରିଖ। 1ରୁ 22 ତାରିଖ ଭିତରେ କ'ଣ କରିବ ନା ତୁମେ ଆପ୍ଲାଏ କରିକିରି ଫର୍ମ କାଢ଼ିକିରି ସ୍କୁଲ ଡିପୋଜିଟ୍ କରିବ। 30 ତାରିଖ ଭିତରେ ତୁମର ଯିଏ ହେଡ଼ମାଷ୍ଟର ଅଛନ୍ତି, ସିଏ ତାକୁ କ'ଣ ଭେରିଫାଏ କରିକି ସାଇନ୍ ମାରିକିରି ପଠେଇବେ କୋଉଠିକି ନା DEO office, 30 ତାରିଖ ସୁଦ୍ଧା। ତାପରେ ଶିକ୍ଷା ଅଧିକାରୀଙ୍କ ମଧ୍ୟ, ସିଏ ମଧ୍ୟ ପୁଣି ତାକୁ ଭେରିଫାଏ କରିବେ। ତାଙ୍କ ଭେରିଫିକେସନଟା କେତେ ସୁଦ୍ଧା ହେବ ନା 10/11, ମାନେ ନଭେମ୍ବର 10 ସୁଦ୍ଧା ସେ କରିବେ। ତାପରେ ତୁମର ଯେଉଁ ଅଛି ଆଡ଼ମିଟ୍ କାର୍ଡ଼, ସେଟା ମଧ୍ୟ 20 ତାରିଖରୁ 4 ତାରିଖ ଭିତରେ ଆସିଯିବ, ଆଉ 4ର ପରୀକ୍ଷା ତୁମର ହେବ। ସୋ ଏଇ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଆଖି ଆଗରେ ରଖି ଯେତିକି ଦିନ ରହିଲା, ବହୁତ କମ୍ ଦିନ ରହିଲା, ତାକୁ ତୁମେ ଗୋଟେ ସିଲାବସ୍ ତିଆରି କର ବା ଗୋଟେ ରୁଟିନ୍ ତିଆରି କର, କେଉଁ ଦିନ କେଉଁ ବିଷୟ କେତେ ସମୟ ପଢ଼ିବ। ହେଲେ କ'ଣ ହେବ ନା ତୁମେ ଆରାମସେ ପରୀକ୍ଷାକୁ କ୍ରାକ୍ କରିପାରିବ। ହେଇଗଲା ପିଲେ। ତାପରେ ଦେଖିବା ଡକୁମେଣ୍ଟ କ'ଣ ଦରକାର। ଫର୍ମ ଆପ୍ଲାଏ କରିସାରିଲା ପରେ ଡକୁମେଣ୍ଟ ଆମର କ'ଣ ଦରକାର ନା ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, SC ST quota, ତ ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, SEBC certificate ଦରକାର ହେବ। ତା ସହିତ ମନେକର ଯାହାର ଇନକମ୍ ସାର୍ଟିଫିକେଟ୍, ମାନେ ଆୟ ପ୍ରମାଣପତ୍ର, ବା ଯାହାର ଇନକମ୍ ସାର୍ଟିଫିକେଟ୍ ନାହିଁ, ହେଲା, ସେ ଲେଖିନି ଆୟ ପ୍ରମାଣପତ୍ର ନଥିବା ସ୍ଥଳେ, ତା ମାନେ ଯାହାର ଇନକମ୍ ସାର୍ଟିଫିକେଟ୍ ନଥିବ, ସେମାନେ କ'ଣ କରିବେ? ରାସନ କାର୍ଡ଼ ବା ଅନ୍ନପୂର୍ଣ୍ଣା ଯୋଜନା ବା ଅନ୍ତ୍ୟୋଦୟ ଯୋଜନା ଯାହା ବି ଥିବ, ମୋ କୁଡ଼ିଆ ଯୋଜନା ଯାହା ବି ଥିବ, ତାକୁ ମଧ୍ୟ ସେ ଆଟାଚ୍ କରି ଦେଇପାରିବେ ଜେରକ୍ସ କରିକିରି। କିନ୍ତୁ ଏଠି ସେ କହିଛି କାର୍ଡ଼ ଗୁଡ଼ିକ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କ ନାମରେ ଥିବ, ଆଉ ମଉସା, ମାଉସୀ, ମାମୁଁ ଏମାନଙ୍କ ନାଁରେ ଥିଲେ ହେଇପାରିବ ନାହିଁ, ସେଟା ଗ୍ରହଣ ହେବ ନାହିଁ। ଆଚ୍ଛା, ଆଉ କ'ଣ ଦେଇଛି ବୋଲେ ଦେଖିବା। ବାସ୍, ତ ସେ କ'ଣ କହିଛି ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛି। ଅନଲାଇନରୁ ତୁମେ ଯେତେବେଳେ ଫର୍ମଟା କାଢ଼ିବ, ତାକୁ ସାଇନ୍ ମାରିକିରି କୋଉଠି ପହଞ୍ଚେଇବ? 22 ତାରିଖ ଭିତରେ ପହଞ୍ଚେଇବ। କୋଉଠି?
ନା ଶିକ୍ଷା ଅଧିକାରୀ ପାଖରେ। ତମର ପ୍ରଥମେ ତମେ ସ୍କୁଲରେ ଦେବ। ସ୍କୁଲ ବାଲା କ'ଣ କରିବେ ନା ଶିକ୍ଷା ଅଧିକାରୀ ମାନେ ଡିଓ ପାଖରେ ନେଇ ପହଞ୍ଚେଇବେ 22 ସୁଦ୍ଧା। ନହେଲେ ସେଇଟା ପରବର୍ତ୍ତୀ ସମୟରେ ଯଦି ଦିଆଯିବ, ସେଇଟା ଗ୍ରହଣୀୟ ହେବ ନାହିଁ। କିନ୍ତୁ ପିଲା, ଆମର ଖୁସି ଖବର ହେଉଛି ଆମର ଘୁଞ୍ଚି ଯାଇଛି ଡେଟ୍ଟା, 31 କରିଦେଇଛି ଏବେ। ରିସେଣ୍ଟଲି ଆମର ଡେଟ୍ ଘୁଞ୍ଚି ଯାଇଛି। ତୁମେ 31 ଭିତରେ ମଧ୍ୟ ସେଇଟା ଅନଲାଇନ୍ ଫର୍ମଟା ଫିଲ୍ଅପ୍ କରିପାରିବ। ବୁଝିହେଲା? ତ ଇଏ ଥିଲା ପିଲା ଆମର NMMS ଏକ୍ଜାମର ଡିଟେଲ୍ସ। ଏକ୍ଜାମ କ'ଣ ହେଲା, କେବେ ପରୀକ୍ଷା ହେବ, ସେ ସମ୍ବନ୍ଧୀୟ ତଥ୍ୟ। ଗୋଟେ ଦିନ ପରୀକ୍ଷା ହେବ, ଦୁଇଟା ସିଟିଂରେ ପରୀକ୍ଷା ହେବ, ଦୁଇଟା ପେପର, 90 90 ମିନିଟ୍ ହେଲା, ମାନେ ଦେଢ଼ ଘଣ୍ଟା। ତ ଇଏ ଥିଲା ଆମର କ'ଣ ନା ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ। ତ ଯେଉଁମାନେ ବି ମନ ଦେଇ ପଢ଼ିଦେବ ଟିକେ, ସେ ଆରାମସେ ପାଇଯିବ। ଆଉ ବହୁତ ବଢ଼ିଆ ପରୀକ୍ଷା ଇଏ। ତମେ ପାଇଗଲେ ତମର ଯେଉଁ କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ିବ। ଏବେ ଆମେ ଦେଖିବା କିଛିଟା ସାମ୍ପଲ୍ ଦେଖିବା ପୂର୍ବ ବର୍ଷ, ମାନେ ଠିକ୍ ପୂର୍ବ ବର୍ଷ କହିଲେ 21-22। ଦେଖ କୋଶ୍ଚିନ୍ କ'ଣ ପଡ଼ିଥିଲା। ଏଇଟା ତା କୋଶ୍ଚିନ୍ ଦେଖ ପିଲେ, ସମୟ ଦେଖ ଦେଇଛି ଏଠି 90 ମିନିଟ୍ସ, ଫୁଲ୍ ମାର୍କ 90, 90ଟା କୋଶ୍ଚିନ୍ 90 ମାର୍କର। ଏଥିରେ ଦେଖ, ପୂର୍ଣ୍ଣ ସଂଖ୍ୟା 90 ମାର୍କ, କୋଶ୍ଚିନ୍ ସଂଖ୍ୟା ମଧ୍ୟ 90 ଆଉ 90, ସବୁ 90 90 ହେଲା। 90ଟା କୋଶ୍ଚିନ୍, 90 ମାର୍କ, 90 ମିନିଟ୍। ବୁଝିହେଲା? ତାମାନେ ପ୍ରତି କୋଶ୍ଚିନ୍କୁ ତୁମକୁ ସ୍ପିଡ଼ରେ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ହଁ ତୁମକୁ ଆସୁଥିଲା, ତୁମେ ଛାଡ଼ି ଦେଉଛ ନ କରିକିରି। ନାଇଁ, ସବୁ କରିବ, କିନ୍ତୁ ତୁମେ ଚେଷ୍ଟା କରିବ ଯେତେ ଶୀଘ୍ର ତୁମେ କୋଶ୍ଚିନ୍କୁ ଆଟେଣ୍ଡ କରିବ। ଦେଖ ପିଲେ, ଆମେ ଯେଉଁ କହିଥିଲୁ ମ୍ୟାଟ୍, ଏଇଟା ହେଉଛି ମ୍ୟାଟ୍ ପେପରଟା। ପେପର ୱାନ୍ଟା ହେଉଛି MAT, MAT, mental ability test। ଏଟା ପିଲେ କୌଣସି ବହିରୁ ନାହିଁ ଏ କୋଶ୍ଚିନ୍। ଏଟା ହେଉଛି ମେଣ୍ଟାଲ ଆବିଲିଟି ଟେଷ୍ଟ, ମାନେ ତୁମର ଜିକେ ଟାଇପ୍ର, ମାନେ କ'ଣ କହିଲ, ମାନସିକ ଦକ୍ଷତା, ତୁମର କେତେ ଚିନ୍ତା ଶକ୍ତି ଅଛି, ସେଇଟାକୁ ସେ ପରୀକ୍ଷା କରିବେ। ଗୋଟେ ଏକ୍ଜାମ୍ପଲ ଦେଖ ମୁଁ ଦେଉଛି। ଗୋଟେ କୋଶ୍ଚିନ୍ ନମ୍ବର 1 ଦେଇଛି। ସେ କହୁଛି ଗୋଟେ କ୍ରମ ଅଛି। ମନେକର ମୁଁ କହିଲି ପିଲେ, 1, 2, 3, ତାପରେ 4, ତାପରେ କେତେ ଆସିବ? ତୁମେ ଆରାମସେ କହିଦେବ, ସାର୍ 5 ଆସିବ। କିନ୍ତୁ ମୁଁ କହିଲି ପିଲେ, 2, 3, 5, 7, ୟା ପରେ କେତେ ଆସିବ? ତୁମେ କୁହ, 2 3 ହେଲେ 1 ବଢ଼ୁଛି, ଏଠି 2 ବଢ଼ୁଛି, ଏଠି ବି 2 ବଢ଼ୁଛି, ତ କ'ଣ କରିବା? ତାମାନେ କ୍ରମ କେତେ ଆସିବ ନା ଚିନ୍ତା କରିବ। ଦେଖ, ଏଇଟା ସବୁ ମୌଳିକ ସଂଖ୍ୟା। 2 ଗୋଟେ ମୌଳିକ, 3 ଗୋଟେ ମୌଳିକ, 5 ଗୋଟେ ମୌଳିକ, 7 ଗୋଟେ ମୌଳିକ। ତ ୟା ପରେ ମୌଳିକ କିଏ ଆସିବ ନା 11। ତ ଏଇଭଳି ଏଇ ସବୁ ପାଠ କୁହନ୍ତି ରିଜନିଂ। ଏଇଟା କୁହନ୍ତି ନମ୍ବର ସିରିଜ। ରିଜନିଂର ବିଭିନ୍ନ ଭେରାଇଟି ଅଛି, ହେଲା। ରିଜନିଂର ଏଇ ଯେଉଁ ଭେରାଇଟି କୋଶ୍ଚିନ୍ଟା ମୁଁ ଦେଲି ବର୍ତ୍ତମାନ, ଏଇଟା ହେଉଛି ନମ୍ବର ସିରିଜ। ଏଇଭଳିଆ ସିରିଜ ମଧ୍ୟ ତୁମେ ଏଥିରେ ଦେଖିବାକୁ ପାଇବ। ଦେଖ, ମୁଁ କିଛି ସାମ୍ପଲ ଦେଖାଉଛି ତୁମକୁ। ଏଠି ଦେଖ ଦେଇଛି, ନିମ୍ନଲିଖିତ କ୍ରମର ପରବର୍ତ୍ତୀ ସ୍ଥାନରେ କେଉଁ ଅକ୍ଷର ଯୋଡ଼ି ଆସିବ? ଏଠି ଦେଲା BD, ଏଠି ଦେଲା EH, ଏଠି ଦେଲା କ'ଣ IM, ଏଠି ଦେଲା NS। ତାହେଲେ ଏଠି କ'ଣ ହବ? ଆଚ୍ଛା ଦେଖିବା, BD ମାନେ କ'ଣ ନା ବି ପରେ ସି, ତାପରେ ଡି। ଆଚ୍ଛା ହଉ। ତାପରେ EH ମାନେ କ'ଣ ନା ଇ, ତା ମଝିରେ ଏଫ୍, ତା ମଝିରେ ଜି, ତାପରେ ଏଚ୍। ତାମାନେ EH ଦେଇଛି। ତାମାନେ BD ନେଇଛି ଆଉ EH, ତାମାନେ ଏଠି ଦୁଇଟା ବଢ଼ିଲା ଗ୍ୟାପ୍, ଏଠି ଗୋଟେ ଗ୍ୟାପ୍ ଥିଲା। ତାର IM ଦେଖିବା। ଆଚ୍ଛା, ABCDFGH, I, I ପରେ କ'ଣ ଆସିବ ନା JKLM। ତାମାନେ ବୁଝ ତିନିଟା ଗ୍ୟାପ୍ ରହିଲା ଏଠି। ଠିକ ଅଛି। NS କେମିତି ହେଲା ନା ଏନ୍ ପରେ OPQRS। ତାମାନେ କ'ଣ ବୁଝୁଛ? ଏଠି ଗୋଟେ ଗ୍ୟାପ୍ ଥିଲା, ଏଠି ଦୁଇଟା ଗ୍ୟାପ୍ ଅଛି, ଏଠି ତିନିଟା ଗ୍ୟାପ୍ ଅଛି, ଏଠି ଚାରିଟା ଗ୍ୟାପ୍ ଅଛି। ତାପରେ ଅବଭିୟସଲି କେତେ ଗ୍ୟାପ୍ ରହିବ? ପାଞ୍ଚଟା ଗ୍ୟାପ୍ ରହିବ। ତ ଦେଖିବା ଏଇଟା ହବ କି ପାଞ୍ଚଟା ଗ୍ୟାପ୍ ବାଲା? ୟୁ, ୟୁ ପରେ ଭି, ଡବ୍ଲୁ, ଏକ୍ସ ପରେ ୱାଇ ଆସିଗଲା, ତିନିଟା ଗ୍ୟାପ୍, ଏଇଟା ହବନି। ୟୁ ଜେଡ୍ ହବ କି ଦେଖିବା। U T U V, U ପରେ କ'ଣ ଭି, ଡବ୍ଲୁ, ଏକ୍ସ, ୱାଇ, ପିଲେ ଚାରିଟା ଗ୍ୟାପ୍ ହେଉଛି, ଇଏ ବି ହବନି। ପାଞ୍ଚଟା ଗ୍ୟାପ୍ ହେବା ଦରକାର, କାରଣ ଏଠି ଚାରିଟା ଅଛି ନା, ୟା ପରେ ପାଞ୍ଚଟା ଗ୍ୟାପ୍ ହବ। ଦେଖିବା ଟି, ଟି ପରେ ଆମର କ'ଣ ଆସିବ ନା ଟି ପରେ U V W X Y, ଏଠି ପରେ ଚାରିଟା ଗ୍ୟାପ୍ ହେଲା, ଇଏ ବି ହବନି। ତାହେଲେ ହବ କ'ଣ? ଟି ଜେଡ୍ ଦେଖିବା। ଟି ପରେ U V W X Y ପରେ ଜେଡ୍ ଆସିବ। ତାହେଲେ ଦେଖ ଏଠି କେତେଟା ଗ୍ୟାପ୍ ହେଲା ନା ପାଞ୍ଚଟା। ସୋ ରାଇଟ୍ ଆନ୍ସର କୋଉଟା ନା ଏଇଟା। ତ ଏତିକି ଜିନିଷ ମୁଁ ତମକୁ ବୁଝିବା ପାଇଁ କଲି, କିନ୍ତୁ ଏଇଟା ବହୁତ ସ୍ପିଡ଼ରେ ବି ହେଇପାରିବ। ଗୋଟେ ଗୋଟେ ମିନିଟ୍ରେ ବି ତମେ ଚେଷ୍ଟା କରିବ କରିବା ପାଇଁ ଯେତେ କମ୍, କାରଣ ବହୁତ ଏମିତି ବି କୋଶ୍ଚିନ୍ ଆସିବ ତୁମର ଗୋଟେ ମିନିଟ୍ରେ ହବନି, ତୁମେ ଚିନ୍ତା କଲା ବେଳକୁ ତାକୁ ଟାଇମ୍ ହେଇଯିବ। ତେଣୁ ତୁମେ ଚେଷ୍ଟା କରିବ ଅଧିକରୁ ଅଧିକ କୋଶ୍ଚିନ୍ ତୁମେ ଗୋଟେ ଗୋଟେ ମିନିଟ୍ ନୁହେଁ, 2 2 ସେକେଣ୍ଡରେ କରିବା ପାଇଁ ଚେଷ୍ଟା କରିବ। କୋଶ୍ଚିନ୍ ପଢ଼ୁ ପଢ଼ୁ ଆନ୍ସର, ତାହେଲେ କ'ଣ ହବ ନା ତୁମେ ଆରାମସେ କରିପାରିବ। ଦେଖ ବୋଲେ ଏଇ ଗୋଟେ କୋଶ୍ଚିନ୍, ଏଇଭଳିଆ ବିଭିନ୍ନ ଭେରାଇଟିର କୋଶ୍ଚିନ୍ ଦେଇଛି, ଚିତ୍ର ଭିତରେ ଭିତରେ ଦେଇଛି, ହେଲା।
ଏଠି ଦେଖ, ଗୋଟେ ଭେରାଇଟିର କ୍ୱେଶ୍ଚିନ୍ ଦେଇଛି, ଭେନ୍ ଚିତ୍ର। ତମେ ପଢିଛ, ସେଟ୍ ବିଷୟରେ ପଢିଛ। ଏଇ ଯୋଉ ଗୋଲଟା ହଉଛି, ଏଇ ଗୋଲଟା ଶିକ୍ଷିତ ଲୋକଙ୍କୁ ବୁଝାଉଛି, ଏଇ ଗୋଲଟା ଯୁବକମାନଙ୍କୁ ବୁଝାଉଛି, ଏଇଟା ଚାକିରିଆ ବୁଝାଉଛି। ଏଠି ସେ ପଚାରିଛି, ରେଖାଚିତ୍ରରେ କେଉଁ ସଂଖ୍ୟାଟି, କେଉଁ ସଂଖ୍ୟା ଅଞ୍ଚଳଟି ଶିକ୍ଷିତ ସହ ଚାକିରିଆ ଯୁବକ? ତାମାନେ ଶିକ୍ଷିତ ହେଇଥିବ, ଚାକିରିଆ ବି ହେଇଥିବ ଆଉ ଯୁବକ ହେଇଥିବ। ଦେଖ, ଏଇ ଯୋଉ ପର୍ସନଟା କେବଳ ଶିକ୍ଷିତରେ, ଏଇ ଯୋଉ ପର୍ସନଟା କେବଳ ଶିକ୍ଷିତରେ ଅଛି। କିନ୍ତୁ ସେ କଣ ପଚାରିଛି? ଶିକ୍ଷିତ ହେଇଥିବ, ଚାକିରିଆ ହେଇଥିବ, ଯୁବକ। ତାମାନେ ସେ କଣ କହିଛି? ଏଇ ଯୋଉ ପର୍ସନଟା ତ, ଏଇ ଯୋଉ ପର୍ସନଟା, ଏଇ ପର୍ସନଟା କଣ ଉଭୟର ତିନିଟା ଆକାରରେ ଯାଉଛି। ତ ଏଇଭଳିଆ କିଏ ଅଛି ଏଠି ନା 5। ତାହେଲେ 5ଟା ଦେଖ ପିଲେ, ଚାକିରିରେ ବି ଯିବ, କାରଣ 5ଟା ଏଇ ବୃତ୍ତରେ ଅଛି, 5ଟା ମଧ୍ୟ ଏଇ ବଡ଼ ବୃତ୍ତରେ ଅଛି, ଏପଟ ବୃତ୍ତରେ ବି ଅଛି 5ଟା, ଆଉ ଏପଟ ବୃତ୍ତରେ ବି ଅଛି। ତାହେଲେ 5ଟା ହେଉଛି କମନ, ତିନିଟାକ ପାଇଁ କମନ। ତାହେଲେ 5, ତାମାନେ 5 ଜଣ ଅଛନ୍ତି ଯେଉଁମାନେ କି ଚାକିରିଆ ବା ଶିକ୍ଷିତ, ପୁଣି ଯୁବକ। ବୁଝିଲା ପିଲେ? ଦେଖ, ଇଏ ଗୋଟେ ଭେରାଇଟିର କୋଶ୍ଚିନ୍, ଭେନ୍ ଚିତ୍ର ପଡୁଛି। ତ ଏଇଭଳି ଏଇଟା ହେଉଛି MAT paper, mental ability test. ଏଠି 10 ନମ୍ବର କୋଶ୍ଚିନ୍ ଦେଖିବା। ଏଇଟା ଗୋଟେ ଅଲଗା ପୁଣି ଭେରାଇଟିର ଦେଇଛି। ସେ କହିଛି, ଗୋଟେ ଚିତ୍ର ଦେଇଛି, ସେ କହୁଛି ଏଟା କମ୍ପ୍ଲିଟ୍ କଲେ କୋଉଟା ହବ ଏଥିରୁ। ଦେଖ, ଏଠି ଗୋଟେ ବୃତ୍ତ ଅଛି, ତ ଏଇଟା ବୃତ୍ତଟା କମ୍ପ୍ଲିଟ୍ କଲେ ଏଭଳିଆ ଆସିବ। ତ ଦେଖ, ଏଠି ବୃତ୍ତଟା କେଡ଼େ ବଡ଼ ଅଛି, ଏଇଟା ଛୋଟିଆ ବୃତ୍ତଟା ଅଛି, ଏଇଟା କେତେ ବଡ଼ ବୃତ୍ତ, ଏଇଟା ହବନି। ଏଇଟା ଛୋଟ ବୃତ୍ତ ଅଛି, ଇଏ ବି ଛୋଟ ବୃତ୍ତ ଅଛି, ଇଏ ତ ଜମା ହବନି। ଆଉ ୟାଙ୍କ ଭିତରେ ଦେଖିବା, ବି ନା ସି ଦେଖିବା ତାଙ୍କ ଭିତରେ। ଏଠି ଦେଖ ଦେଇଛି, ଏଠି ଦେଖ ପିଲେ, ଯଦି ଏଇଟା ଆମେ ଅଙ୍କନ କରିବା, ତାପରେ ଏଇଟା ଆସିକି ଯୋଡ଼ି ହବ ଏଠି, ହେଲା। ମାନେ ଏତିକି ହେଲା, ଏଇଟା ଏଇଠି ଏତିକି ହେଲା। କିନ୍ତୁ ଦେଖ, ଏଇଟା ଦେଖ, ଟିକେ ଛାଡ଼ି ଯାଇଛି ପିଲେ, ଏଇଟା ଗ୍ୟାପ୍ ଅଛି, ଯୋଡ଼ି ହେଇନି। ତ ଏଇଟା ହେଉଛି ରାଇଟ୍ ଆନ୍ସର ସି ହେଲା। ତ ସିଟା ହେଉଛି ପୁରା ପରଫେକ୍ଟ ଅଛି, ବିର୍ ଟିକେ ଯୋଡ଼ି ହେଇଯାଇଛି, ମାନେ ଛାଡ଼ି ଯାଇଛି ଟିକେ ଜିନିଷଟା, ଦେଖିବ, ଲକ୍ଷ୍ୟ କରିବ। ତ ଏଇ ଗୋଟେ ପ୍ରକାର ଭେରାଇଟିର। ତ ଏଇଭଳି ବିଭିନ୍ନ ଭେରାଇଟିର କୋଶ୍ଚିନ୍ ପିଲେ ଅଛି ଆମର। ଏଇଭଳି ବିଭିନ୍ନ ଭେରାଇଟିର 90ଟା କୋଶ୍ଚିନ୍ ପଡ଼ିବ, ତୁମେ ୟାକୁ କରିବ। ତ ଏସବୁ ଯେଉଁ ବିଭିନ୍ନ ଭେରାଇଟିର ଅଛି, ମୁଁ ୟା ପାଇଁ ମଧ୍ୟ ଆହୁରି ଭିଡ଼ିଓ ନେଇ ଆସିବି ୟା ପରେ। ଆଜି ଖାଲି ପରୀକ୍ଷା ବିଷୟରେ କହିଲି ଆଉ କୋଶ୍ଚିନ୍ ଖାଲି ଦେଖାଉଛି। ଏଇଟା ପୂର୍ବ ବର୍ଷର କୋଶ୍ଚିନ୍। ପ୍ରଥମେ ତମେ ୟାକୁ କରିବ। ଯେହେତୁ ଏଇ କୋଶ୍ଚିନ୍ଟା ଆର ବର୍ଷ ପଡ଼ିଥିଲା, ତ ଏଇଭଳିଆ ଭେରାଇଟିର ମଧ୍ୟ ଏଇ ବର୍ଷ ପଡ଼ିବାର ଚାନ୍ସ ଅଛି। ତ ପ୍ରଥମେ ୟାକୁ କରିସାରିଲେ ତୁମେ କ'ଣ ହବ ନା, ତୁମର ଗୋଟେ ଆଇଡ଼ିଆ ଆସିଯିବ କୋଶ୍ଚିନ୍ କେମିତି ପଡ଼ୁଛି, ତାକୁ ବେସ୍ କରି ତୁମେ ପ୍ରିପାରେସନ୍ କରିବ, ହେଲା। ତାହେଲେ ତୁମର ହେଇପାରିବ। ବିଭିନ୍ନ ଭେରାଇଟିର କୋଶ୍ଚିନ୍ ଅଛି, ବିଭିନ୍ନ ଭେରାଇଟିର ଲୁଡୁ ଗୋଟେକୁ ନେଇ କୋଶ୍ଚିନ୍ ଅଛି, ହେଲା। ଏଠି ତ ଗୋଟେ କୋଶ୍ଚିନ୍ ଦେଇଛି, ଆଉ ଗୋଟେ କୋଶ୍ଚିନ୍, ସହଜ କୋଶ୍ଚିନ୍ଟା, 67। ଗୋଟେ ଶୃଙ୍ଖଳା ମାନେ କ'ଣ? ମାନେ ଚେନ୍, କ୍ରମ। ଏଇଟା 1 2 3, ଏଇଟା ଦେଖ ଗୋଟେ ସଂଖ୍ୟା ଦେଲା, ସେ କହୁଛି ଏଇଟା କେତେ ଆସିବ। ଲକ୍ଷ୍ୟ କର, 1 2 3 4 5 6 7 8 9 10 11 12, ତାପରେ କେତେ ଆସିବ ନା 13 14 15। ତ ଉତ୍ତର କୋଉଟା ନା ବି ହେଲା। ସହଜ କୋଶ୍ଚିନ୍, ବହୁତ ଭଲ ଭଲ କୋଶ୍ଚିନ୍ ମଧ୍ୟ ଅଛି। ସହଜ ମାନେ ଦେଖ, ଗୋଟେ ଗୋଟେ ସେକେଣ୍ଡରେ ଉତ୍ତର ହେଇଯିବ ସବୁ। ତ ପିଲା, ଥିଲା ମ୍ୟାଟ୍ ପରୀକ୍ଷାଟା ଆମର ପେପର 1ଟା, ଏଇଭଳିଆ କୋଶ୍ଚିନ୍ ପଡ଼ିବ, ହେଲା। ପରବର୍ତ୍ତୀ ସମୟରେ ମୁଁ ଡିଟେଲ୍ସ ଏଇ କୋଶ୍ଚିନ୍ ସବୁ ସଲ୍ଭ କରି ନେଇ ଆସିବି। ଏଇ ଯେଉଁ ପେପରଟା ଅଛି 90ଟା କୋଶ୍ଚିନ୍, ସବୁତକ କୋଶ୍ଚିନ୍ ମୁଁ ସଲ୍ଭ କରିକିରି ଆଉ ଗୋଟେ ଭିଡ଼ିଓ ବନେଇଦେବି। ତ ଯେଉଁମାନେ ସବୁ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏପରି ଯେତେବେଳେ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ତୁମେ ଦେଖିପାରିବ। ତ ଇଏ ଗଲା 90ଟା କୋଶ୍ଚିନ୍। ତାପରେ ଆମର ଆଉ ଗୋଟେ ପେପର ଅଛି ପିଲା, କ'ଣ ନା ସ୍ୟାଟ୍। ମୁଁ କହିଥିଲି ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ଦେଖ, ଏଇଭଳିଆ ଗୋଟେ ଆମର, ଦେଖ, ଏଇଟା ଯେମିତି ଗୋଲେଇ ବୋଲା ହେଇଛି, 1 ନମ୍ବର ଏ ବି ସି ଡି ସବୁ ଗୋଲେଇ ବୋଲା ହେଇଛି। ତୁମକୁ ଏଇଭଳିଆ ସବୁ ଗୋଟେ ଓଏମଆର ସିଟ୍ ଦେବେ, ହେଲା। ତୁମକୁ କୋଶ୍ଚିନ୍ ଦେଇଦେବେ, ତା ସହିତ ଏଇଭଳିଆ ଗୋଟେ ସିଟ୍ ଦେଇଦେବେ। ତୁମେ କ'ଣ କରିବ? ସେଠି ଗୋଲେଇ ବୋଲେଇବ। ଯାହା ବୋଲେଇବ ଥରେ, ଦୁଇଥର ହବନି। ଏଇଟା ପିଲା ଦେଖ, ପେପର 2 ଅଛି ସ୍ୟାଟ୍। ଏଠି ମଧ୍ୟ 90ଟା କୋଶ୍ଚିନ୍, 90 ମିନିଟ୍, 90 ମାର୍କ। ଏଇଟା ପିଲା ଆମର ବହିରୁ ପଡ଼ିବ। ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, ଆର ବର୍ଷ ପଡ଼ିଥିଲା। ଦେଖ, 1 ନମ୍ବର କ'ଣ ପଡ଼ିଥିଲା ନା, ସେ କହୁଛି କେଉଁଠି ଠିକ୍ ଅଟେ। ଆଇରେ କହିଛି ବାୟୁମଣ୍ଡଳ ପରିବର୍ତ୍ତନ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଆଣିଥାଏ। ତେଣୁ ଯଦି ବାୟୁମଣ୍ଡଳ ପରିବର୍ତ୍ତନ ହେଲା, ତାହେଲେ ପାଣିପାଗ ଚେଞ୍ଜ ହବ, ଜଳବାୟୁ ଚେଞ୍ଜ ବି ହବ। ଅବଶ୍ୟ ଠିକ କଥା ଏଇଟା ହେଲା। ତାପରେ ଡବଲ ଆରେ କହିଲା ବାୟୁମଣ୍ଡଳ ହେଉଛି ପୃଥିବୀର ବାହ୍ୟ ଶିଳାପୃଷ୍ଠ। ଏଇଟା ଭୁଲ କଥା, ଏଇଟା ଠିକ ଅଛି। ତାପରେ କହିଲା ବାୟୁମଣ୍ଡଳ ପୃଥିବୀ ପୃଷ୍ଠକୁ ପ୍ରାୟ 70%କୁ ଆବୃତ୍ତି କରେ। ଏଟା କ'ଣ ହବ ମତେ କୁହ, ଏଟା ଠିକ ନା ଭୁଲ?
ବାୟୁମଣ୍ଡଳ କ'ଣ 70% ଆବୃତ୍ତି କରେ? ନା, ଭୁଲ। ତାହେଲେ ଆମର ଉତ୍ତର କହୁଛି ଆଇଟା କେବଳ ଠିକ। ତାମାନେ ହେଉଛି ଏ, କେବଳ ଆଇ ଠିକ। ତ ଉତ୍ତର ହେଉଛି ଏ। ତ ଏଇଟା ପରେ ଆମର ସପ୍ତମ ପାଠଟା ହେଲା, ଭୂଗୋଳର ହଉ ବିଜ୍ଞାନର ହଉ, ତାକୁ ଆମେ ପାଇପାରିବ ଏଭଳିଆ କୋଶ୍ଚିନ୍। ତାହେଲେ ଭୂଗୋଳରୁ ପଡ଼ିଛି। ଏଠି ଦେଖ ଦେଇଛି ଗୋଟେ ଝୁମ, ମାଲେସିଆ, ମିଲ୍ପା, ରୋକା, ଏସବୁ ଭୂଗୋଳ ପାଠ। ଏଠି ଦେଖ ହେଲା 3 ନମ୍ବର କହିଲା ଗୋଟେ, କେଉଁଟି ନବୀକରଣ ଯୋଗ୍ୟ ଉତ୍ସ? ଜଳ ନବୀକରଣ ଯୋଗ୍ୟ ହେଲା, କୋଇଲା ନବୀକରଣ ଅଯୋଗ୍ୟ, ପ୍ରାକୃତିକ ଗ୍ୟାସ ନବୀକରଣ ଅଯୋଗ୍ୟ, ପେଟ୍ରୋଲିୟମ। ତାହେଲେ ଉତ୍ତର ହେଉଛି ଜଳ। ଏଠି କହିଲା କେଉଁଟି ପରିବହନର ଏକ ମାଧ୍ୟମ ଅଟେ? ରେଡ଼ିଓ ନୁହେଁ, ଖବରକାଗଜ ନୁହେଁ, ଟେଲିଭିଜନ ନୁହେଁ, ରେଳବାଇ ମାନେ ରେଲଗାଡ଼ି, ସେଥିରେ ପରିବହନ ହେଉଛି। ହେଲା, ଦେଖ ବିଜ୍ଞାନ କୋଶ୍ଚିନ୍ ଏଇଟା। ଏଇଭଳି ପରିବହନ ଏଟା ମଧ୍ୟ ଭୂଗୋଳ କୋଶ୍ଚିନ୍ ବି ହେଇପାରିବ। ତ ଏଠି ଦେଖ, ବିଦେଶରେ ସାମଗ୍ରୀ ବିକ୍ରୟ କରୁଥିବା ବ୍ୟକ୍ତିଙ୍କୁ ଡ୍ୟାସ୍ କୁହାଯାଏ। ଏସବୁ ହେଉଛି କ'ଣ ନା ଅର୍ଥନୀତି ଭୂଗୋଳ ପାଠ ହେଲା। ଏଠି ଦେଖାଦେଲା ଗୋଟେ, ମୋଗଲ ସମ୍ରାଟ ଫାରୁଖ ସିଆରଙ୍କ କୋର୍ଟରେ କେଉଁ ଶକ୍ତିଶାଳୀ ସଦସ୍ୟଙ୍କ ଦ୍ୱାରା ହାଇଦ୍ରାବାଦ ପ୍ରତିଷ୍ଠିତ ହୋଇଥିଲା? 23 ନମ୍ବର। ତ ଚିନ୍ତା କର, ଏଟା କୋଉ ପାଠ? ଇତିହାସ ହେଲା, ସପ୍ତମ ଶ୍ରେଣୀ ଇତିହାସ। ତମେ ସପ୍ତମ ଇତିହାସ ପଢୁଛି, ସପ୍ତମ ବିଜ୍ଞାନ ବି ପଢିପାରିବ। ଏଠି ଦେଖ କହିଲା ସାମନ୍ତ ସନ୍ଧି, ପଲାସୀ ଯୁଦ୍ଧ, ଅଷ୍ଟମ ଇତିହାସ ପଢିଛି। ହେଲା, ଏଠି ଦେଖ 29 ନମ୍ବର ଦେଇଛି ସମ୍ବିଧାନ, ହେଲା, ମାନେ ନଗର ବିଜ୍ଞାନ ପଢିଛି। ଏଠି ଦେଖ ଗୋଟେ କୋଶ୍ଚିନ୍ ଦେଇଛି 26 ନମ୍ବର, ଭାରତର ସମ୍ବିଧାନ ଅନୁଯାୟୀ କିଏ ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତ କରନ୍ତି? ଏଟା ଗୋଟେ କୋଶ୍ଚିନ୍ ପଡ଼ିଲା କୋଉଠୁ ନା ଆମର ମାନେ ଆମର କ'ଣ କହିଲ ସମ୍ବିଧାନ ବିଷୟ ରାଜନୀତି ବିଜ୍ଞାନରୁ ପଡ଼ିଛି। ତେଣୁ ଏଭଳି ଦେଖ କୋଶ୍ଚିନ୍ ବିଭିନ୍ନ ପ୍ରକାର ସବୁ ଆସୁଛି। ଇତିହାସ, ରାଜନୀତି ବିଜ୍ଞାନ 35ଟା। ଦେଖ 34 ନମ୍ବର, 35 ନମ୍ବର, 29 ଅଗଷ୍ଟ 1947ରେ ସାମ୍ବିଧାନିକ ସଭା କାହାର ଅଧ୍ୟକ୍ଷତାରେ ଏକ ଡ୍ରାଫ୍ଟ କମିଟି ଗଠନ କରିଥିଲା? ତ 35 ନମ୍ବର, ତାହେଲେ 35ଟା ହେଉଛି ଆମର କ'ଣ ନା ଇତିହାସ ଭୂଗୋଳ ପଡ଼ିଥିଲା 35ଟା, ପ୍ରଥମ ଇତିହାସ ଭୂଗୋଳ। ତାପରେ 36 ଦେଖ ଷ୍ଟାର୍ଟ ହେଇଗଲା କ'ଣ ନା ଗଣିତ। ଗଣିତ ହେଲେ ଦେଖ ସାମନ୍ତରିକ ପଡ଼ିଛି, ସରଳ କର ପଡ଼ିଛି, ଚିତ୍ର ବି ପଡ଼ିଛି। ହେଲା, ଏସବୁ ଅଷ୍ଟମ ପାଠ ସପ୍ତମ ପାଠ ମିଶିକି ଅଛି। ଟିକେ ଲେବୁଲ ଅଧିକା ପଡ଼ୁଛି ନବମ ପାଠ ଯଦିଓ। ଦେଖ ଏଠି 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ପଚାରିଛି, ସହଜ ସହଜ ଅଛି। ହେଲା, ତ 35ଟା ହେଉଛି ଇତିହାସ ଭୂଗୋଳ। ତାପରେ 20ଟା ହେଉଛି ମାନେ ଗଣିତ, ମାନେ 55ଟା ପଡ଼ିଲା। 35 ପ୍ଲସ୍ 20 କେତେ ହେଲା? 55। ତାପରେ 55ରୁ ଦେଖ ଏରା ସବୁ ବିଜ୍ଞାନ। ଉଚ୍ଚ ଗଛର ଡାଳ ଗୁଡ଼ିକ ଜଙ୍ଗଲର ଅନ୍ୟ ଉଦ୍ଭିଦ ଉପରେ ଛାତ ଉପରେ ଦେଖାଯାଆନ୍ତି, ଏହାକୁ ଡ୍ୟାସ୍ କୁହାଯାଏ। ଏସବୁ ଦେଇଛି ବିଜ୍ଞାନ। ହେଲା, 62 ପେଜ ଦେଇଛି ଦେଖ, 62 ନମ୍ବର ଦେଖ ଦେଇଛି ଗୋଟେ ବିଦ୍ୟୁତ ଉପରେ ଦେଇଛି। ଅଷ୍ଟମର ଅଛି ବିଦ୍ୟୁତ, ନବମରେ ବି ଅଛି, ସରି ଦଶମର ଅଛି। ଏଠି ଅମ୍ଳ ବିଷୟରେ ଦେଇଛି ଦେଖ, ସପ୍ତମରେ ଅଛି ଅମ୍ଳ ବିଷୟରେ, ଦଶମରେ ବି ଅଛି। ଏଠି ଦେଖ 66 ନମ୍ବର କହିଲା କେଉଁଟି ବିଦ୍ୟୁତର ଏକ କୁପରିବାହୀ ଅଟେ? ତ ପ୍ରତ୍ୟେକ ଜିନିଷ ଦେଖ ବିଜ୍ଞାନ କୋଉ ଯାଏ ପୁରା 90ଟା ଯାକେ ଦେଖ। ତ ତୁମେ ଯଦି ଟିକେ ପରିଶ୍ରମ କରିବ, ଦିନକୁ 8-10 ଘଣ୍ଟା ପରିଶ୍ରମ କରିଦେବ, ତାହେଲେ ତୁମେ ଆରାମସେ ମାସେ ଭିତରେ ବା ଦେଢ଼ ମାସ ଭିତରେ ପଢ଼ିକି ମଧ୍ୟ ଏହାକୁ ବଚେଇ ପାରିବ। ହେଲା, ପିଲା ମଧ୍ୟ ପ୍ରତିବର୍ଷ ପାଉଛନ୍ତି, ତୁମେ ମଧ୍ୟ ପାଇବ। ଓକେ ପିଲେ, ତ ସମସ୍ତଙ୍କୁ ପରୀକ୍ଷା ପାଇଁ ଅଲ୍ the best. ତ ସମସ୍ତେ ଟିକେ ପରୀକ୍ଷା ପାଇଁ ଭଲସେ ପ୍ରିପେୟାର କରିବ। ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏଇ ଯେଉଁ ପେପର ସବୁ ଦେଖିଲେ ତାର ଆନ୍ସର ପାଇଁ ଗୋଟେ ଅଲଗା ଭିଡ଼ିଓ ନେଇ ପଳେଇ ଆସିବା। ଓକେ ପିଲେ, ତ ଆଜିର କ୍ଲାସ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।